ଆଜି ଅପରାହ୍ନ ସମୟରେ ଯୋଡ଼ା ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜୁ ଜନତା ଦଳର ଯୋଡ଼ା ପୌରପାଳିକା ପୌରାଧ୍ୟକ୍ଷ ପ୍ରାର୍ଥୀ ଡାକ୍ତର ଜଗଦୀଶ ସାହୁଙ୍କ ସମେତ ଜିଲ୍ଲା ସାଧାରଣ ସମ୍ପାଦକ ବାବୁଲାଲ ସାହୁ, ବିଜେଡି ସଂଗଠକ ସୁଶାନ୍ତ କୁମାର ବାରିକ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାରେ ପୌରାଧ୍ୟକ୍ଷ ଭାବେ ଶାସକ ବିଜୁ ଜନତା ଦଳରୁ କିଏ ଦଳୀୟ ଟିକେଟ୍ ପାଇବ, ତାକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଉପରେ ପାର୍ଟିର ହାଇକମାଣ୍ଡ କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯୋଡ଼ା ଅଞ୍ଚଳର ଜଣେ ଡାକ୍ତର ଭାବେ ବେଶ୍ ଜଣାଶୁଣା ଥିବା ଜଗଦୀଶ ସାହୁଙ୍କ ନାଁରେ ମୋହର ମାରି ସବୁ ସସ୍ପେନ୍ସ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଦୀର୍ଘ ଦିନ ଧରି ପୌରାଧ୍ୟକ୍ଷ ଭାବେ ବିଜେଡି ଟିକେଟରୁ ଲଢ଼ିବାର ଆଶା ରଖିଥିବା ଏକାଧିକ ଆଶାୟୀଙ୍କ ଆଶା ଆଶାରେ ରହିଯାଇଥିବା ବେଳେ ଜଗଦୀଶ ସାହୁଙ୍କୁ ପୌରାଧ୍ୟକ୍ଷ ପ୍ରାର୍ଥୀ ଭାବେ ଅଚାନକ ଟିକେଟ୍ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଡାକ୍ତର ଶ୍ରୀ ଜଗଦୀଶ ସାହୁ 1987 ମସିହାରୁ ଡାକ୍ତରୀ ଚାକିରି କାଳ ସମୟରେ ସେ ବଲାଙ୍ଗୀର, ଚମ୍ପୁଆ, ଭଣ୍ଡା, ଯୋଡ଼ା ଓ କେନ୍ଦୁଝରଠାରେ ଅବସ୍ଥାପିତ ରହି ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନା କରିଆସିଛନ୍ତି।
ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ଯୋଡ଼ା ପୌରାଞ୍ଚଳର ଅଧ୍ୟକ୍ଷ ଭାବରେ ଶ୍ରୀଯୁକ୍ତ ଜଗଦୀଶ ସାହୁଙ୍କୁ ମନୋନୀତ କରିଛନ୍ତି। ତେଣୁ ସେହି ଉଦ୍ଦେଶ୍ୟରେ ଆଜି ଆମେ ଏକ ପ୍ରେସ୍ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ କିଭଳି ଭାବରେ ଜଗଦୀଶ ସାହୁଙ୍କୁ ନେଇ, ଡକ୍ଟର ଜଗଦୀଶ ସାହୁଙ୍କୁ ନେଇ କିଭଳି ଭାବରେ ଆମେ ନିର୍ବାଚନ ଲଢ଼ିବୁ ଏବଂ ବିରୋଧୀଙ୍କ ସହିତ କିଭଳି ଭାବରେ ମୁକାବିଲା କରିବୁ, ସେ ବାବଦରେ ସିଏ ଆଜି ଆପଣମାନଙ୍କୁ ସ୍ପଷ୍ଟୀକରଣ ରଖିବେ। ସେଇଥିପାଇଁ ଆପଣମାନଙ୍କୁ ନିବେଦନ ଯେ
ଆଜି ଯେଉଁ ପ୍ରେସ୍ ମିଟ୍ ହେଉଛି, ସେଥିରେ ମୁଁ କହିବାକୁ ଚାହୁଁଛି, ମୋତେ ଯେଉଁ ଯୋଡ଼ା ନଗର, ଯୋଡ଼ା ମ୍ୟୁନିସିପାଲିଟି ପାଇଁ ଆମ ବିଜୁ ଜନତା ଦଳ ତରଫରୁ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଯେଉଁ ଟିକେଟ୍ ଦେଇଛନ୍ତି, ମୁଁ ତାହାର ସୁଚାରୁ ରୂପେ କେମିତି ଯୋଡ଼ାର ସର୍ବାଙ୍ଗୀନ ଉନ୍ନତି ହେବ, ତା ପାଇଁ ଚେଷ୍ଟା କରିବି। ମୁଁ ଜଣେ ଯେହେତୁ ଡାକ୍ତର, ଏଇ ଅଞ୍ଚଳରେ ବହୁତ ଦିନ ଧରିକି ମୁଁ ସର୍ଭିସରେ ଥିଲି। ଆଜି ବି ସେଇ ସର୍ଭିସ୍ ପାଇଁ ହିଁ ଆଜି ବାହାରକୁ ବାହାରିଛି। ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆଉ ଯୋଡ଼ାବାସୀଙ୍କର ସହଯୋଗରେ ମୁଁ ଯୋଡ଼ାର ବିକାଶକୁ ଆହୁରି ଆଗେଇ ନେବା ପାଇଁ ଚେଷ୍ଟା କରିବି।
2020 ମସିହା ଅବସର ସମୟରେ କେନ୍ଦୁଝର ଜିଲ୍ଲାର Additional District Public Health Officer TB ବିଭାଗର ମୁଖ୍ୟ ଭାବେ ରହି ଜିଲ୍ଲାକୁ ଟିବି ମୁକ୍ତ କରିବାରେ ତାଙ୍କର ଉଲ୍ଲେଖନୀୟ ଅବଦାନକୁ ସଭିଏଁ ସ୍ୱୀକାର କରନ୍ତି। ତେବେ ଅବସର ପରେ ଜିଲ୍ଲା ଖଣିଜ ପାଣ୍ଠି ବ୍ୟୟରେ ଯୋଡ଼ାସ୍ଥିତ କମାରଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ଚିକିତ୍ସାଧିକାରୀ ଭାବେ ନିଯୁକ୍ତିରେ ରହି ଲୋକଙ୍କୁ ସେବା ଯୋଗାଇଥିଲେ। ଡାକ୍ତରୀ ଜୀବନ ଏବଂ ରାଜନୈତିକ ଜୀବନଧାରା ସମ୍ପୂର୍ଣ୍ଣ ଦୁଇଟି ବିପରୀତ ହୋଇଥିବାରୁ ସେଥିରେ କିପରି ସମନ୍ୱୟ ରକ୍ଷା କରି ଡାକ୍ତର ଜଗଦୀଶ ସାହୁ ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇ ନିର୍ବାଚନ ବୈତରଣୀ ପାର ହୋଇପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।